ପ୍ରଶାସନର ସହଯୋଗ ମିଳୁନି, ଉନ୍ନୟନ କାମର ଅର୍ଥ ମିଳୁନି, ନୂତନ କାର୍ଯ୍ୟ ପାଇଁ ସହଯୋଗ ମିଳୁନି। ସାମ୍ବାଦିକ ସମ୍ମିଳନୀ କରି ଏମିତି କିଛି ଅଭିଯୋଗ ଆଣିଛନ୍ତି ସୋର ବ୍ଲକ ଅନନ୍ତପୁର ସରପଞ୍ଚ ବିଶ୍ୱନାଥ ବେହେରା। କରସାହି ରାସ୍ତା ଏସ୍ପିଏଫ୍ ପାଣ୍ଠିରୁ ଆସିଥିବା ଲକ୍ଷ ଟଙ୍କା, ଅଇଁରିହାଟ ପୋଖରୀ ଦଳ ସଫେଇ, ବେଲପୁର ରଣାସାହି ଗାଧୁଆତୁଠ, ଅଇଁରି ଏମ୍ଇ ସ୍କୁଲ ମରାମତି କାର୍ଯ୍ୟର ଅର୍ଥ ମିଳିନାହିଁ। ଅନନ୍ତପୁରଠାରୁ ତଣ୍ଟେଇ ବୃକ୍ଷରୋପଣ ଓ ଅନନ୍ତପୁରଠାରୁ ମୂଳ କାଇଦାର ବୃକ୍ଷରୋପଣର ମୋଷ୍ଟର ରୋଲ୍ ବାହାର କରି ରଦ୍ଦ କରାଯାଇଥିବା ଅଭିଯୋଗ କରିଛନ୍ତି ସରପଞ୍ଚ। ସେଭଳି ବ୍ଲକ ପ୍ରଶାସନ ପକ୍ଷରୁ କାର୍ଯ୍ୟାଦେଶ ଦିଆଯାଇ 7ଟି ପ୍ରକଳ୍ପ ଅନନ୍ତପୁର ଲେଙ୍କାତୋଟା ରାସ୍ତା, ଜଗନ୍ନାଥ ମନ୍ଦିର, ଅଇଁରି ଗୋଛାୟତ ସାହି ରାସ୍ତା ଓ ଅନ୍ୟ 4ଟି ପ୍ରକଳ୍ପର କାର୍ଯ୍ୟ ଶେଷ ହୋଇଥିଲେ ମଧ୍ୟ ଏହାକୁ ସ୍ଥାନାନ୍ତର କରାଯାଇଛି। ଏନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ପଞ୍ଚାୟତକୁ ବ୍ଲକ ପ୍ରଶାସନ ସହଯୋଗ ନ କଲେ ଆଗାମୀ ସେପ୍ଟେମ୍ବର ମାସରେ ବ୍ଲକ ସମ୍ମୁଖରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି ସରପଞ୍ଚ।
ଯେଉଁ ଯୋଜନା ସବୁ ଅଛି, NRGS ବିଭିନ୍ନ ଯୋଜନା ଅଛି, ଏଥିରେ କିଛି କାର୍ଯ୍ୟ କରାଯାଇଛି, ଯେଉଁ କାର୍ଯ୍ୟ କି 15-20 ଲକ୍ଷ ଟଙ୍କାର କାର୍ଯ୍ୟ ବର୍ତ୍ତମାନ କାର୍ଯ୍ୟ ସରିଥିଲେ ମଧ୍ୟ ବାରମ୍ବାର ପ୍ରଶାସନ ବିଭାଗୀୟ ଅଫିସର ଟ୍ରାନ୍ସଫର ଫଳରେ ମୋର ବିଲ୍କୁ ଅଟକାଯାଇଛି ଏବଂ ଯେଇ ବିଲ୍ କଲେ ମଧ୍ୟ ଏଇ କହୁଛନ୍ତି ମୁଁ ଦେଖିନାହିଁ।
ମୋର ଜଏନ୍ କଲା ପରେ ଇଭିନ୍ ଟେକ୍ନିକାଲ ଷ୍ଟାଫ୍ ବି ସମସ୍ତେ ଚେଞ୍ଜ ହେଇଯାଇଛନ୍ତି। ପୁରୁଣା କାମ, ସେଇ କାମ ଗୁଡ଼ାକର ସେତେବେଳର ଆସିଷ୍ଟାଣ୍ଟ ଇଞ୍ଜିନିୟର, ସେତେବେଳର ଜେଇ ତାକୁ ବିଲ୍ କରିକି ଯିବା କଥା। ତାର ମାନେ ତୁରନ୍ତ ପଦକ୍ଷେପ ପାଇଁ ଆମେ DRDOକୁ ବି ଚିଠି କରିଛୁ, ସେ ସରପଞ୍ଚ ମହୋଦୟ ବି ଜାଣିଛନ୍ତି।